ଅନୁଷ୍ଠିତ ହୋଇଯାଇଛି ଶାରଦୀୟ ପାର୍ବଣ ଦୁର୍ଗାପୂଜାର ମହାସପ୍ତମୀ ପୂଜା। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୋଇଛି ଏହି ମହାସପ୍ତମୀ ପୂଜା। ବିଳମ୍ବିତ ରାତ୍ରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପବିତ୍ର ସିଂହବାହିନୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ଦୁର୍ଲଭ ବେଶକୁ ଭକ୍ତମାନେ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ମା ଏହି ଦିନରେ ସିଂହ ରୂପରେ ବିରାଜମାନ କରି ରତ୍ନଗିରିକୁ ଯାଇଥିଲେ ମହିଷାସୁରକୁ ଠାବ କରି ତାର ବଳ ଶୂନ୍ୟ କରିବା ପାଇଁ। ଆଉ ଯାହାର ପ୍ରତୀକ ଦୋଳ ବିମାନରେ ଘଣ୍ଟା ଘଣ୍ଟ ପାଟୁଆ ଯାତ୍ରାରେ ମାଙ୍କ ଚଳନ୍ତି ପ୍ରତିମା ରତ୍ନଗିରି ବିଜେ କରିଥିଲେ। ଆଉ ଫେରିବା ପରେ ମା ମଙ୍ଗଳା ଦୁର୍ଗାଙ୍କର କିଛି ଆଲୋଚନା ହେଉଥିଲା। ଆଉ ତାପରେ ମନ୍ଦିର ପହୁଡ଼ ଖୋଲାଯାଇଥିଲା। ଅସଂଖ୍ୟ ଭକ୍ତମାନଙ୍କୁ ମା ଦର୍ଶନ ଦେଇ ସେମାନଙ୍କ ଚର୍ମ ଚକ୍ଷୁକୁ ପବିତ୍ର କରିଛନ୍ତି।
କହିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହୁଁଛି, ମାଆଙ୍କର ଯେଉଁ ସିଂହବାହିନୀ ବେଶ, ଇଏ ଏକ ଦୁର୍ଲଭ ବେଶ। ଏ ବେଶ ଦେଖିବା ପାଇଁ ଓଡ଼ିଶାରୁ କାହିଁ କେଉଁ କୋଣରୁ ମଧ୍ୟ ଆସି ଦେଖିବାକୁ ଆସୁଛନ୍ତି ଏବଂ କିଛି ଲୋକ ମଧ୍ୟ ଦେଖିପାରୁନାହାନ୍ତି, ଯେଉଁଟା ମିଡ଼ିଆ ମାଧ୍ୟମରେ ସେମାନେ ଜାଣୁଛନ୍ତି ଆଜି ସପ୍ତମୀ ସିଂହବାହିନୀ ବେଶ। ଆଉ ଗୋଟିଏ କଥା, ଆଜି ସିଂହବାହିନୀର ବେଶର ମର୍ଯ୍ୟାଦା କ'ଣ, ଯେ କି ଇଏ କାହିଁକି ଏତେ ଫେମସ୍ ନା, ମା ଏ ଯେଉଁ ଷୋଳ ପୂଜା ଚାଲିଛି, ମହିଷାସୁରକୁ ବଧ କରିବା ପାଇଁ ପ୍ରତିଦିନ ରତ୍ନଗିରି ମନ୍ଦିରକୁ ଯାଆନ୍ତି, ରତ୍ନଗିରି ମଣ୍ଡପକୁ ଯାଆନ୍ତି। ସେଇ ମଣ୍ଡପକୁ ଗଲା ଭିତରେ ଆଜି କିନ୍ତୁ ମା ସିଂହ ଉପରେ ବସି ରତ୍ନଗିରି ମଣ୍ଡପକୁ ଯାଇ ମହିଷାସୁରକୁ ଠାବ କରିବେ। ସେ କେଉଁଠି ଲୁଚିକିରି ଅଛି, ତାକୁ ନବମୀ ଦିନ ବଧ କରିବେ। ନୀତିକାନ୍ତି ଆଜ୍ ୱେଲ୍ ଆଜ୍ ପ୍ରତିଦିନ ଭଳି ସକାଳୁ ବଲ୍ଲଭ ଏବଂ ତାପରେ ଦ୍ୱିପହର ଦୀପ।
ସେ ହେଉଛନ୍ତି ମା ମଙ୍ଗଳା, ସମସ୍ତଙ୍କର ମଙ୍ଗଳ କରନ୍ତି। ସେଥିପାଇଁ ମଙ୍ଗଳମୟୀ ମା କାହାକୁ କେଉଁ ରୂପେ ଦର୍ଶନ ଦିଅନ୍ତି ଆଉ ଉପଯୁକ୍ତ ସମୟରେ ଭକ୍ତଙ୍କ ଡାକ ଶୁଣି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ହୋଇଛନ୍ତି ଆତ୍ମବିଭୋର।
ସାନ ପୁଅ ଯେଉଁ ଜନ୍ମ ହେଇଛି, ମୁଁ ଭାବିବି ସେଇଟା ମୋ ମାଆଙ୍କର ଆଶୀର୍ବାଦ ବୋଲିକା। ମୋର ବଡ଼ ପୁଅର ଯେତେବେଳେ ଛୋଟଟେ ହେଇଥିଲା, 4-5 ବର୍ଷର, ତାର ନାକରୁ ବ୍ଲିଡ଼ିଂ ହେଉଥିଲା। ତ ମୋତେ ବହୁତ ଡର ମାଡ଼େ। ଆମେ ବି ଟେଷ୍ଟ ଫେଷ୍ଟ କଲୁ, ଡକ୍ଟରମାନଙ୍କୁ ଦେଖେଇଲୁ, ସମସ୍ତେ କହିଲେ ନର୍ମାଲ୍ ବୋଲି, ଏମିତି ନାକରୁ ବ୍ଲିଡ଼ିଂ ହୁଏ। କିନ୍ତୁ ତାର ପ୍ରାୟ ରେଗୁଲାର ବ୍ଲିଡ଼ିଂ ହେଲା। ଆଉ ଯେଉଁ ପରିମାଣରେ ମାନେ ବ୍ଲିଡ଼ିଂ ହୁଏ, ବ୍ଲଡ଼ଟା ଦେଖିଲେ ଗୋଟେ ମାଆକୁ ନିଶ୍ଚିତ ଡର ମାଡ଼ିବ। ତ ମୁଁ ପୁରା ଡରି ଯାଇଥିଲି। ତାପରେ ମୁଁ ସେଥିରୁ ମୋ ହଜବେଣ୍ଡକୁ କହିଲି କି ତମେ ଗୋଟେ ଗାଡ଼ିଟେ କାଲି ବୁଝିଦେବ, ଆଉ ଯଦି ହେଉଛି ମୁଁ ମାନେ ମୋର ବି ଅସୁବିଧା ଥିଲା, ମାନେ ମୋ ମାଆଙ୍କ ପାଖକୁ ଆସିପାରିବି କି ନ ଆସିପାରିବି ସେଇଟା ଅସୁବିଧା ଥିଲା ମୋର, ମୁଁ ଆସିପାରି ନଥାନ୍ତି। ତ ମୁଁ ସେଥିରୁ କିନ୍ତୁ ମୋ ମନରେ ମାଆଙ୍କ ସହିତ ମୋର ଏଇଆ ଚୁକ୍ତି ଥିଲା ଯେ ମା, ଯଦି ମୁଁ କାଲି ସବୁ ମାନେ ଭଲରେ ଯାଇ ତୋର ଦର୍ଶନ କରିକିରି କିଛି ବିଘ୍ନ ନ ଘଟିକି ଦର୍ଶନ କରି ପଳେଇ ଆସିଲି, ତାହେଲେ ମୁଁ ଜାଣିବି ଯେ ମୋ ପୁଅର କିଛି ଅସୁବିଧା ନାହିଁ ଆଉ ତୁ ମୋ ସାଥିରେ ଅଛୁ। ତ ମୁଁ ସେଥିରୁ ମାଆଙ୍କୁ ମୁଁ ଆସିଲି ମନ୍ଦିର। ତା ପରଦିନ ଗାଡ଼ି ବି ମୋ ହଜବେଣ୍ଡ ବୁକ୍ କରିଥିଲେ। ମନ୍ଦିର ଆସିଲି, ମାଆଙ୍କୁ ଦର୍ଶନ କଲି, ମୁଁ ଖାଲି କାନ୍ଦିଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ମାଆଙ୍କର ଅଗଣାରେ ଠିଆ ହେଇଛି। ସେଇ ଦିନଠୁ ମୋ ପୁଅର ନାକରୁ ଆଉ ମାନେ ବ୍ଲିଡ଼ିଂ ବାହାରି ନଥିଲା। କେବେ ବି ନାକରୁ ବ୍ଲିଡ଼ିଂ ହେଇନଥିଲା ତାର, କେବେ ନାକରୁ ଆଉ ବ୍ଲଡ଼ ବାହାରିନି। ଆଉ ଯେଉଁ ମାନେ ଅସୁବିଧା, ମାନେ ମୁଁ ଯେଉଁ ଅସୁବିଧାକୁ ଡରୁଥିଲି, ମୋ ମାଆଙ୍କ ଦର୍ଶନ କରିପାରିବି କି ନାହିଁ, କାଳେ ଅସୁବିଧା ହେଇଯିବ, ମୁଁ ଯାଇପାରିବିନି, କିନ୍ତୁ ମାନେ ଆକ୍ଚୁଆଲି ସେଇଟା ଦେଖିଲା ବେଳକୁ ମୋ ସାନ ପୁଅ ମୋ ପେଟରେ ରହିଛି।
ମୋ ଜୀବନରେ ଅଛି, କିନ୍ତୁ ତଥାପି ବି ଗୋଟେ ଅନୁଭୂତି ବିଷୟରେ କହିବାକୁ ଚାହିଁବି କି ମୋର ବୋର୍ଡ଼ ଏକ୍ଜାମ୍ ଥାଏ, ତ ମୁଁ ଗୋଟେ ସବଜେକ୍ଟରେ ଏତେ ଭଲସେ ପ୍ରିପେୟାର ହେଇନଥିଲି। କିନ୍ତୁ ମୁଁ ମାଆଙ୍କୁ ଡାକିଥିଲି କି ମା, କେମିତି ଏକ୍ଜାମ୍ରେ ମୋର ଭଲ ମାର୍କ ରହିଯାଉ। ତ ମା, ମୁଁ ରାତିରେ ସ୍ୱପ୍ନ ଦେଖିଥିଲି କି ମାଆଙ୍କ ମନ୍ଦିରକୁ ଆସୁଛି ଆଉ ମା ମୋତେ, ମୁଁ ପୁରା କ୍ଲିଅର୍ ଦେଖିଥିଲି କି ଏକ୍ଜାମ୍ କେବେ, ତା ଡେଟ୍ ବି ଆନାଉନ୍ସ ହେଇନଥିଲା, କିନ୍ତୁ ମୁଁ ଦେଖିଥିଲି କି ସେ ଡେଟ୍, ଏକ୍ଜାମ୍ କେଉଁ ଡେଟ୍ରେ ହେଉଛି, କେଉଁ ଡେର କେଉଁ ଡେରେ ବି ହେଉଛି ଆଉ ମୋର କେତେ ମାର୍କ ରହୁଛି। କିନ୍ତୁ ଏକ୍ଜାମ୍ ଦେଇସାରିଲା ପରେ ବି ସେଇ ଦେଖିଲି କି ସେଇ ଡେଟ୍ରେ ମା, ମୁଁ ସ୍ୱପ୍ନରେ ବି ଯାହା ଦେଖିଥିଲି ସେଇ ଡେଟ୍ରେ ଏକ୍ଜାମ୍ ହେଇଥିଲା ଆଉ ମୋର ବି ସେ ସବଜେକ୍ଟରେ ବହୁତ ହାଇଏଷ୍ଟ ମାର୍କ ଥିଲା।
ତେଣୁ ମାଆଙ୍କୁ ବହୁତ ବିଶ୍ୱାସ ରହିଛି?
ହଁ, ବହୁତ।
ବହୁତ ବିଶ୍ୱାସ।
ବହୁତ।
ମାଙ୍କର ଏହି ଆଲୌକିକ ଲୀଳା ଦର୍ଶନ କରିବା ପାଇଁ ଓଡ଼ିଶା ରାଜ୍ୟ ଏବଂ ରାଜ୍ୟ ବାହାର ଭକ୍ତଙ୍କର ହୋଇଛି ସମାବେଶ। ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ହଜାର ହଜାର ସଂଖ୍ୟାର ଭକ୍ତ ମାଙ୍କର ଏହି ଦୁର୍ଲଭ ସିଂହବାହିନୀ ବେଶ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ମଙ୍ଗଳାଙ୍କର ଆଜି ସିଂହବାହିନୀ ବେଶ। ସିଂହବାହିନୀ ବେଶରେ ମା ଯାତ୍ରା ଯେଉଁ ଆମର ଅଛି ନଗର ପରିକ୍ରମା କରିକିରି ସେଠୁ ମହିଷାସୁରକୁ ଠାବ କରି ଆସିଲା ପରେ କାଲି କାଳିକା ବେଶରେ ବଧ କରିବେ, ଯେଉଁଟାକି ମହାଅଷ୍ଟମୀ ବେଶରେ ଅଛି କାଲି। ଯେଉଁଭଳି ନୀତିକାନ୍ତି ଏଠି ରହିଥିବ, ସେଇଭଳି ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜାରେ ନୀତିକାନ୍ତି ଚାଲିଛି ଆଉ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଏଇଟା ଗୋଟେ ପାରମ୍ପରିକ ଗୋଟେ ଆମ ଓଡ଼ିଶାରେ ବା ସବୁଆଡ଼େ ଗୋଟେ ବଡ଼ ପର୍ବ, ଯେଉଁଟାକି ମହିଷାସୁର ମର୍ଦ୍ଦିନୀ ମା ମଙ୍ଗଳା ଆଜି ମହିଷାସୁରକୁ ଠାବ କରିବାକୁ ଯିବେ।
ଆମ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏଠି ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ବିଭିନ୍ନ ଆମ ସବ୍ ଡିଭିଜନର ବିଭିନ୍ନ ଥାନାର ଇନ୍ସପେକ୍ଟର ମାନେ, ଅଫିସର ମାନେ ଏବଂ ତାଙ୍କର ଥାନାର ଷ୍ଟାଫ୍ ମାନେ ଏଠି ଏନଗେଜମେଣ୍ଟ କରାଯାଇଛି। ମନ୍ଦିରର ଭିଡ଼କୁ ଆଖି ଆଗରେ ରଖିକି ଏଠି ଆମେ ଫୋର୍ସ ଦିଆହେଇଛି, ଆମର ଷ୍ଟାଫ୍ ମାନଙ୍କୁ ଦିଆହେଇଛି। ଶୃଙ୍ଖଳିତ ଯେମିତି ଦର୍ଶନ କରାଯିବ। ଆଉ ଆମର ଯେଉଁ ଭଜନ ପ୍ରୋଗ୍ରାମ, ସେଠି ମଧ୍ୟ ଷ୍ଟାଫ୍ ଦିଆହେଇଛି। ଟ୍ରାଫିକ୍ ପାଇଁ ସେ ଯେମିତି ଭିଡ଼ ହେଉଛି, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ସେଠି ମଧ୍ୟ ଆମର ଷ୍ଟାଫ୍ ଦିଆହେଇଛି, ଫୋର୍ସ ଦିଆହେଇଛି।
ଆଚ୍ଛା, ସିଂହବାହିନୀ ବେଶ ଖୋଲିଲା ପରେ ଯେଉଁ ଭକ୍ତମାନଙ୍କର ଗହଳି।
ସେପଟେ ମନ୍ଦିର ନିକଟରେ ସିଂହବାହିନୀ ବେଶ ପାଇଁ ସ୍ୱତନ୍ତ୍ର ଭାବେ ଭଜନ ସମାରୋହ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଭଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚଳିତ ପାର୍ବଣର ବେଶ ଭରପୁର ଆନନ୍ଦ ଉଠାଇଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।